ଏଇନା ଓଳିକି।
ଏ ଓଳିକି ଓଳିକି।
ରେଡି ତ?
Ready ready.
ଆଉ ତମକୁ ଗୋଟେ କହିଥିଲି, ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡି ଦେଖିଛ?
ଦେଖିଛି କଣ, ଏଇ ପୁରା ରଖିଛି। ନଙ୍ଗା କଣ୍ଡିସନ, ବୁଝିଲ ନା ନାଇଁ?
ହଁ।
ଟାୟାର ଏକଦମ ରଫା ଟପ୍ ଅଛି, ହେଲା? ନୂଆ ଅଛି, ଦୌଡ଼ିବ ଏଇନା ଶହେ ଶହେ। ଆଉ ଗାଡି ଇଞ୍ଜିନ ଟୋଟାଲି ସାଉଣ୍ଡ ନାହିଁ, ପୁରା ସ୍ମୁଥ ଚାଲିବ। ଖାଲି ଏଇ ପାଇପଟା ଫାଟି ଯାଇଛି, ମୁଁ ସେଇଟା ଫିଟିଂ କରିକି ଦେଇଦେବି, ହେଲା?
ଗାଡି ଚାଲିବ ଟି?
ଚାଲିବ ମାନେ 20 ବର୍ଷ ହେଲା ପରେ ଚାଲିଛି। କହୁନ।
ଆଉ ମଣି କେତେ?
ଏଇ ଗାଡିର ଏବେ ନୂଆ ରେଟଟା ଚାଲିଛି 1,17,000 ଟଙ୍କା। ତମେ ଯାହା ହେଲେ ଗୋଟେ ପୁରୁଣା ଗାଡି ମାନେ 50% ତ ଦବ। ଛାଡ, ଗୋଟେ ଆହୁରି ତମକୁ ଡିସକାଉଣ୍ଟ କରିଦଉଛି, ଗୋଟେ 50,000 ଟଙ୍କାଟେ ଦବ, ହେଲା?
ଆଉ ମଣି, 50,000 ବହୁତ ହେଇଯାଉନି?
ଏଇ ତ ଗୋଟେ ସମ୍ପର୍କ ଭିତରେ ତମେ ମନ ଉଣା କଲେ ଗୋଟେ ଗାଲୁ ଗ୍ୟାରେଜ ବାଲାକୁ ଭଲ ଲାଗେନି। ଆଉ ଛାଡ, ତମକୁ ଆଉ 500 ଟଙ୍କା ଡିସକାଉଣ୍ଟ କରିଦଉଛି, ହେଲା? 49,500 ଟଙ୍କାଟେ ଦବ।
ହଁ, ଏଥର ରେଟଟା ମନକୁ ପାଇଲା।
ଆଚ୍ଛା, ତମେ ଫୋନ ପେ କରିବ ତ?
ହଁ, ଫୋନ ପେ କରିବି ନା, ଦେ ସ୍କାନର।
ଦେ, କାହିଁକି ନା ଗାଲୁ ଗ୍ୟାରେଜରେ ବାକି ଟାକି ଚଳେ ନାହିଁ, ଯାହା ହବ ନଗଦ ନାରାୟଣ। କରିଦିଅ।
ଠିକ ଠିକ। ଆଉ ମଣି ଗଲା।
ହେଇଗଲା, ରେଡି।
ଆଉ ଚାବି?
ଆଚ୍ଛା,
ଲାଗିଛି ତ, ରେଡି।
ଶୁଣ, ଯାହା ଗାଡି ଖରାପ ହବ, ଆସିବ, ଗାଲୁ ଗ୍ୟାରେଜ ବାଲା ତ ଅଛି ଆଉ।
ଆଉ ମଣି ଅଛି ମାନେ ମୋର ଟେନସନ ନାହିଁ।
ଆସ।
ଗୋଟାଏ କିକରେ ଷ୍ଟାର୍ଟ। ରେଡି, ଆସିଲି।
ହଁ। ଭାଇ, ତମେ କଣ ଏଇଠି ବଇଛ? ତମ ଗାଡି ଫାଡି ସଜଡ଼ା ହବ କି?
ଭାଇ, କଥା କଣ କି, ଯୋଉ ଗାଡିଟା ବିକା ହେଲାନି କି, ପଇସାଟା।
ଆରେ ଆରେ, ହଁ, ତମ ଗାଡିଟା ବିକା ହେଲା, 5,000 ଟଙ୍କା ପାଇବ ନାଇଁ?
ଭାଇ, ଏତେ ଟଙ୍କାର ବିକା ହେଲା, ଜମାରୁ 5,000।
ଏଇ ତ ମନ ଉଣା କଲେ ଗୋଟେ ଗାଲୁ ଗ୍ୟାରେଜ ବାଲାକୁ ଭଲ ଲାଗେ। ଗୋଟେ ସମ୍ପର୍କ ଭିତରେ ଖୁସି ବାସି ରୁହ ସବୁବେଳେ ଗୋଟେ। ଛାଡ, ଗୋଟେ ଭାଇଟା ହବ, ତମକୁ ଆଉ 500 ଟଙ୍କାଟେ ଅଧିକା ବଢେଇକି ଦେବି, ହେଲା? ଶୁଣ, ଏବେ ନବ ନା ତମେ ପରେ ଆସିକି ନବ?
ନାଇଁ, ଏବେ ନେବି।
ଆଚ୍ଛା, ଦେଖାଅ, ସ୍କାନରଟା ଦେଖାଅ। ଦେଖ, ଏଇଠି ଯୋଉ ସେ ଭାଇଟା ଗଲା, ତାକୁ 500 ଟଙ୍କାଟେ ମୁଁ ଡିସକାଉଣ୍ଟ କଲି, ତମକୁ 500 ଟଙ୍କାଟେ ବଢେଇକି ଦେଲି। ମାନେ ଏଇଠି ଠିଆ ଠିଆ ମୋର 1000 ଟଙ୍କାଟେ ଲସ୍ ହେଇଗଲା। ଛାଡ, 1000 ଟଙ୍କା ଲସ୍ ହଉ, ସମ୍ପର୍କ ଭିତରେ 1000 ଟଙ୍କାଟା ଆଉ କଣ ବଡ କି? ଗାଲୁ ଗ୍ୟାରେଜ ବାଲା ଆଉ ମୋ ଦିଲଟା ପୁରା ଖୋଲା ହେଇଗଲା। ଯାଅ ଯାଅ, ଗଲା, ଲସ୍ ଖାଇଗଲା ଆଉ।